ଲୋକଙ୍କ ଭୋଟ ବଳରେ ସରକାର ତିଆରି ହୁଏ। ଜନମତ ନେତାଙ୍କୁ ସର୍ବଶକ୍ତିମାନ ବନାଏ ଅଥବା କ୍ଷମତା ଅଳିନ୍ଦରୁ ଦୀର୍ଘ ବର୍ଷ ଯାଏଁ ବାହାରେ ରଖିଦିଏ। ଏଭଳି ଧାରା କିଛି ନୂଆ କଥା ନୁହେଁ। ହେଲେ ଯେତେବେଳେ ନେତା ଆଉ ଜନତାଙ୍କ ଭିତରେ ବିଭେଦ ବଢ଼େ, ସେତେବେଳେ ଗଣତନ୍ତ୍ରର ଦିଶା ଆଉ ଦଶା ବଦଳିବାର ଧାରା ଆରମ୍ଭ ହୁଏ। ସମ୍ବିଧାନର ତମାମ ବ୍ୟବସ୍ଥା, ସରକାରଙ୍କ ଆଇନ କାନୁନ ସେଠି କିଛି ଲାଗୁ ହୁଏ ନାହିଁ। ସୀମା ଭିତରେ ସୀମା ଟାଣି ଯେତେବେଳେ ଆଇନର ଦିଗ ନିର୍ଣ୍ଣୟ କରିବାକୁ ଚେଷ୍ଟା କରାଯାଏ, ସେତେବେଳେ ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଉଠିବ, କାହିଁକି ଏଠି ସରକାର ଆଉ ସତ୍ତା ବିରୋଧରେ ଭଳି ଆଭିମୁଖ୍ୟ? ସରକାର କ'ଣ ଏଠି ଲୋକଙ୍କ ବିଶ୍ୱାସ ଭାଜନ ହୋଇ ରହିନାହିଁ, ନା ଆମ ବ୍ୟବସ୍ଥା ସେମାନଙ୍କ ମନରେ ବିଦ୍ରୋହ ପାଇଁ ବାଟ ଫିଟାଇଛି? ଏଭଳି ଏକ ସ୍ଥିତିର ଅନୁଶୀଳନ କରିବା ରାଜଧାନୀଠାରୁ 360 କିଲୋମିଟର ଦୂର ସୁନ୍ଦରଗଡ଼ ଜିଲ୍ଲାରୁ, ଯାହା ଆପଣମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ, କାହିଁକି ଆଜିର ଦିନରେ ଗ୍ରାମସଭାର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ପଥରଗାଡ଼ ଶାସନର ପ୍ରଚଳନ ପାଇଁ ଆଦିବାସୀ ଅଣ୍ଟା ଭିଡ଼ିଛନ୍ତି। ପଥରଗାଡ଼ ଆମେ ଏଥିପାଇଁ କହୁଛୁ ଯେ ଇଏ ଏକ ନୂଆ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ବଳରେ ସମ୍ବିଧାନର ପରିଧି ବାହାରକୁ ଯାଇ ଆଇନର ଆଉ ଏକ ଦିଗ ତିଆରି କରିଦିଆଯାଏ। ନା ଲୋକସଭା ନା ରାଜ୍ୟସଭା, ଏବେ ଚାଲିବ କେବଳ ଗ୍ରାମସଭା। ଏହି ନାରା ଆପଣଙ୍କ ଭିତରୁ ଖୁବ୍ କମ୍ ଲୋକ ଜାଣିଥିବେ ବା ଶୁଣିଥିବେ ବା ଏ ବାବଦରେ ଅବଗତ ଥିବେ। ଏହି ତମାମ ଶବ୍ଦର ଯେତେବେଳେ ବିଶ୍ଳେଷଣ କରାଯାଉଛି, ସେତେବେଳେ ଗୋଟିଏ ଦିଗ ସାମ୍ନାକୁ ଆସୁଛି, ସରକାର ଉପରେ ଆସ୍ଥା ଆଉ ବିଶ୍ୱାସର କଥା। ଜନତା କ'ଣ ନେତାଙ୍କ ଉପରେ ଆସ୍ଥା ହରାଉଛନ୍ତି? ସରକାର କ'ଣ ଧୀରେ ଧୀରେ ଲୋକାଭିମୁଖୀ ହେବା ବଦଳରେ ଭୋଟମୁଖୀ ହେଉଛନ୍ତି, ଯାହା ଜନ ଅସନ୍ତୋଷ ପଛର ଏକ ମୂଳ କାରଣ, ଯାହାକୁ ଆଧାର କରି 125 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶର ଅର୍ଥନୀତି ଆଉ ରାଜନୀତି ଘୁରି ବୁଲୁଛି? ଆଉ ବିଶ୍ୱର ସବୁଠାରୁ ବଡ଼ ଲୋକତନ୍ତ୍ରର ଆମେ ଶ୍ରେୟ ନେଉଛେ, ସେଠାରେ ଲୋକତନ୍ତ୍ର କ'ଣ କିଛି ଲୋକଙ୍କ ପକେଟରେ ରହିଯିବ? ଆଉ ଯେଉଁମାନେ ଏହାକୁ ବଞ୍ଚାଇ ରଖିବାର ସଂକଳ୍ପ ନେଇଛନ୍ତି, ସେମାନେ କ'ଣ ନିଜେ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ, ଯାହା ପଥର ଗାର୍ଡ ଭଳି ଶାସନ ବ୍ୟବସ୍ଥାକୁ ଜନ୍ମ ଦେବ? ବାଜୁଛି ଢୋଲ ନିଶାନ, ପର୍ବପର୍ବାଣୀ ନଥାଇ ବି ଉଠୁଛି ପାଦ। ଦୂର ଗାଁରୁ ଭାସି ଆସୁଛି ଆଦିବାସୀ ସଙ୍ଗୀତ। ଗୀତ ସଙ୍ଗୀତ ଜରିଆରେ ସଂଗଠିତ ହେଉଛି, ଶକ୍ତି ସଞ୍ଚୟ କରୁଛି ଗୋଟିଏ ଆଦିମ ଜନଜାତି। ବିକାଶ ଠାରୁ ବହୁ ଦୂରରେ ରହିଯାଇଥିବା ଗୋଟିଏ ବର୍ଗ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ମନରେ ଅନେକ ପ୍ରଶ୍ନ ଅଛି, ହେଲେ ଆଉ ପଚାରିବାକୁ ସମୟ ନାହିଁ, କାରଣ ସେ ଜାଣିଛି ତା ପ୍ରଶ୍ନର ଉତ୍ତର ମିଳିବନି, ବରଂ ପ୍ରଶ୍ନର ଜବାବରେ ଆସିବ ଆଉ ଗୋଟିଏ ପ୍ରଶ୍ନ। ତେଣୁ ପଚାରିବା ବନ୍ଦ କରି ଏବେ ପାଠ ପଢୁଛି। ପଢୁଛି ସେଇ ବହି ଯାହାକୁ ଆଳ କରି ବିକାଶ ତାଠୁ ମୁହଁ ମୋଡ଼ି ନେଇଛି, ମୌଳିକ ଅଧିକାରକୁ ଛଡ଼ାଇ ଦେଇଛି। ହେଲେ ଆଜି ସେଇ ସମ୍ବିଧାନର ପାଠ ପଢୁ ପଢୁ ତା ହାତରେ ଲାଗିଯାଇଛି ଏମିତି ଏକ ଅସ୍ତ୍ର, ଯାହା ବଳରେ ସେ ତାର ଅଧିକାର ଛଡ଼େଇ ନେବାକୁ ପଣ କରିଛି। ପଳାଶ ଫୁଲରେ ନିଆଁ ଲାଗିଯାଇଛି, ଆଉ ସେଇ ନିଆଁ ଜଙ୍ଗଲରୁ ଆରମ୍ଭ କରି ସହର, ସରକାର ଓ ସମ୍ବିଧାନକୁ ଜାଳି ପୋଡ଼ି ଦେବାର ଆଶଙ୍କା ଉପୁଜିଛି। ନା ଲୋକସଭା ନା ରାଜ୍ୟସଭା, ଏବେ ଚାଲିବ କେବଳ ଗ୍ରାମସଭା। ଏମିତି ଏକ ସ୍ଲୋଗାନ ସହ ଆରମ୍ଭ ହୋଇଛି ଆଦିବାସୀଙ୍କ ଆନ୍ଦୋଳନ। ପଥର ଗାଡ଼ି ଶାସନ ବ୍ୟବସ୍ଥାକୁ ନିଜ ହାତକୁ ନେଇଛନ୍ତି ଆଦିମ ଜନଜାତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ବୟକଟ କରି ପେସା ଗ୍ରାମସଭା କମିଟି ଜରିଆରେ ସମ୍ପୂର୍ଣ୍ଣ ଆଇନ କାନୁନ ବ୍ୟବସ୍ଥାକୁ ନିଜ କବ୍ଜାକୁ ନେବା ପାଇଁ ସୁନ୍ଦରଗଡ଼ରେ ଚାଲିଛି ବଡ଼ ଧରଣର ଆନ୍ଦୋଳନ।
ସିଧା କଥା, ପେସା ଆଇନ ହିସାବରେ ପେସା ରୁଲ୍ ଫର୍ମେସନ୍ ହେବା କଥା। ଏଇଟା ସିଡ୍ୟୁଲ୍ ଏରିଆରେ ଓଡ଼ିଶାର 13ଟା ଜିଲ୍ଲା ଅଛି। 13ଟା ଜିଲ୍ଲାରେ ଆମେ ଚେଷ୍ଟା କରୁଛୁ, within one year will form PESA ଗ୍ରାମସଭା।
ଆମର ହକ୍ ହେଉଛି, ଆମର ଦାବି ହେଉଛି ଯେ ଆମର ଯେଉଁ ନ୍ୟାୟୋଚିତ ଯେଉଁ ବ୍ୟବସ୍ଥା ରହିଛି, ସମ୍ବିଧାନରେ ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାକୁ ଲାଗୁ କରାଯାଉ।
ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି ତିନୋଟି ଆଦିବାସୀଙ୍କର ସଂଗଠନ ରହିଛି, ଯେଉଁମାନେ ଏ ପେସା ଆଇନ ଉପରେ କାମ କରୁଛନ୍ତି, ପେସା ଆନ୍ଦୋଳନ ଉପରେ କାମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବା, ପେସା ଆନ୍ଦୋଳନ ସାଂଘାତିକ ରୂପ ନେବା ଆରମ୍ଭ କଲାଣି। ବିଭିନ୍ନ ଉନ୍ନୟନମୂଳକ କାମକୁ ଠପ୍ କରିଦିଆଯାଇଛି।
ସମ୍ବିଧାନ ସେମାନଙ୍କୁ ଦେଇଥିବା ବିଶେଷ ଅଧିକାରକୁ ଆଳ କରି ବାହାର ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଇଛନ୍ତି ଆଦିବାସୀ। ହାତୀବାରି ଥାନାର ପୋଲିସ କର୍ମଚାରୀଙ୍କୁ ମଧ୍ୟ ଗ୍ରାମସଭାର ବିନା ଅନୁମତିରେ ପ୍ରବେଶ କରିଥିବାରୁ ଅଟକ ରଖିଥିଲେ। ଆନ୍ଦୋଳନ କରି ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାମକୁ ବନ୍ଦ କରିଦେଇଛନ୍ତି। ଇସିଏଲ୍ କମ୍ପାନୀକୁ ପାଣି ବନ୍ଦ କରିବା ସହ ହେମଗିରି ଅଞ୍ଚଳରେ ବିଦ୍ୟୁତ ଟାୱାର କାମକୁ ବିରୋଧ କରିଛନ୍ତି। କୁତ୍ରା ଅଞ୍ଚଳରେ ମଡେଲ ସ୍କୁଲ କାମକୁ ବି ଅଟକାଇ ଦେଇଛନ୍ତି।
ଆମକେ ଆମର୍ ଗାଁରେ ଆମର୍ ସରକାର ଦରକାର।
ପ୍ରତ୍ୟେକ ଗାଁରେ ଏଇଟା ଜଣାବାର ଚାହୁଁଛୁ, ସମ୍ବିଧାନ ଆମର ଆଦିବାସୀ ପାଇଁ କି ହକ୍ ଅଛି।
ସୁନ୍ଦରଗଡ଼ ଜିଲ୍ଲା କେଶରାମାଲର ଝିଅଟା ଇଣ୍ଡିଆର କ୍ୟାପ୍ଟେନ୍ ହେଇଛି ଏଇ ହକି ପାଇଁ। ଆଉ ଷ୍ଟାଡ଼ିୟମକୁ ଯଦି ବନ୍ଦ କରିଦିଆଯାଏ, ତାହେଲେ ଆମର ଭବିଷ୍ୟତ ପିଢ଼ି କ'ଣ କରିବେ?
ନିବେଦନ କରିବେ କି ଆମର ଯେତେ ବି ଟ୍ରାଇବାଲ ଭାଇ ଭଉଣୀ ଅଛନ୍ତି, ସେ ତାକୁ ବୁଝନ୍ତୁ, ତାର ପର୍ପଜ୍ କ'ଣ ଅଛି। ଅଲରେଡ଼ି ଅଛି, ଯଦି ଆପଣଙ୍କର କିଛି ଡିମାଣ୍ଡ ଅଛି ତ ଆପଣ ଆଡମିନିଷ୍ଟ୍ରେସନ ସାଙ୍ଗେ କଥା କରନ୍ତୁ और ତାକୁ ସମାଧାନ ସେଠି ହେଇପାରିବେ।
ଗ୍ରାମାଞ୍ଚଳ କ୍ଷେତ୍ରରେ ଲୁକାୟିତ ପ୍ରତିଭାମାନଙ୍କୁ ବିକଶିତ କରିବା ପାଇଁ ରାଜ୍ୟ ସରକାର କ୍ରୀଡ଼ା ବିଭାଗ ତରଫରୁ କୁତ୍ରା ଅଞ୍ଚଳର ବିହାବନ୍ଧଠାରେ ଏକ ମିନି ଷ୍ଟାଡିୟମ, ଯାହା କେବଳ ହକି ପାଇଁ ଏଠାରେ ତିଆରି ହେବାର ଥିଲା ଏବଂ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକି ଏଠି ଏହି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। କିନ୍ତୁ ଯେବେଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏ ମିନି ଷ୍ଟାଡିୟମର କାର୍ଯ୍ୟ ଯେବେଠୁ ଆରମ୍ଭ ହେବାକୁ ଥିଲା, ଏହି ପେସା ଗ୍ରାମ ସଭା ହିଁ ତାକୁ ବିରୋଧ କରିକି ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେଇଛି।
ଆଦିବାସୀଙ୍କ କହିବା ହେଲା, ସମ୍ବିଧାନର ଧାରା 244ରେ ଥିବା ଫିଫ୍ଥ ସିଡ୍ୟୁଲ ବା ପଞ୍ଚମ ଅନୁଚ୍ଛେଦ ଓ ପେସା ଆଇନ ଅନୁସାରେ ଗ୍ରାମସଭା ଆଦିବାସୀମାନଙ୍କ ପାଇଁ ନିୟମ କାନୁନ ପ୍ରସ୍ତୁତ କରିପାରିବ, ଯାହାକୁ ଗାଁ ମୁଣ୍ଡରେ ବଡ଼ ବଡ଼ ପଥର ଫଳକ ଲଗାଇ ସେମାନେ ଘୋଷଣା କରିଛନ୍ତି। ସଂଘର୍ଷ ଚାଲିଥିଲା, ଚାଲିଛି ଆଉ ଚାଲିଥିବ ମଧ୍ୟ। ହେଲେ କାହା ବିରୋଧରେ? ଏଠି କୌଣସି ବାହ୍ୟ ଶକ୍ତି ଆମ ବ୍ୟବସ୍ଥାକୁ ଦଳି ମକଚି ନଷ୍ଟ କରୁନାହିଁ, ବରଂ ଆମ ବ୍ୟବସ୍ଥାର ରକ୍ଷକମାନେ ହିଁ ଜନତାଙ୍କ ନିକଟରୁ ଭରସା ହରାଉଛନ୍ତି। ସାମ୍ବାଦିକତାର ଭାଷାରେ 5W1Hରେ ଆପଣ ଏହାକୁ ସୀମିତ ରଖିପାରିବେ ନାହିଁ। ଏହାର ଏକ ବୃହତ୍ ଦିଗ ମଧ୍ୟ ରହିଛି, ଯାହା ସାମାଜିକ ସ୍ତରରେ ସମସ୍ତଙ୍କୁ ପ୍ରଭାବିତ କରୁଛି। ଆଇନ କାନୁନକୁ କେହି ହାତକୁ ନେଇପାରିବେ ନାହିଁ। ସମସ୍ତେ ଆଇନ ଆଖିରେ ସମାନ। ଦେଶର ସମ୍ବିଧାନ ସମସ୍ତଙ୍କୁ ସମାନ ଆଖିରେ ଦେଖୁଛି। ହେଲେ ସମାଜରେ କିଛି ବର୍ଗର ଲୋକ ଆଜିର ଦିନରେ କାହିଁକି ନିଜକୁ ଅବହେଳିତ ଅନୁଭବ କରି ଶାସନ ବିରୋଧରେ ସଂଗ୍ରାମ କରିବାକୁ ଆଗକୁ ଆସୁଛନ୍ତି? ଯେତେବେଳେ ଆପଣ ଏହାର ବିଚାର କରିବେ, ସେତେବେଳେ ଆପଣ ଏହାର ମୂଳକୁ ଯିବାକୁ ପଡ଼ିବ, ଅର୍ଥାତ୍ ଝାଡ଼ଖଣ୍ଡ, ଯେଉଁଠି ପଥରଗାଡ଼ ଶାସନର ମୂଳଦୁଆ ପଡ଼ିଥିଲା।
ଗୋଟିଏ ପଟେ ପେସା ଆନ୍ଦୋଳନ ଜାରି ରହିଥିବା ବେଳେ ଗାଁ ଗାଁରେ ଚାଲିଛି ଏଇଭଳି ଭାବରେ ପଥରଗାଡ଼ ଶାସନ। ବିନା ଅନୁମତିରେ ଗାଁକୁ ଜିଲ୍ଲାପାଳ କି ଏସ୍ପି ମଧ୍ୟ ପ୍ରବେଶ କରିପାରିବେ ନାହିଁ।
ସୁନ୍ଦରଗଡ଼ରେ ଜୋର ଧରିଥିବା ପଥରଗାଡ଼ ଶାସନର ନିଅଁ ପଡ଼ିଥିଲା ଝାଡ଼ଖଣ୍ଡରେ। କୁହାଯାଉଛି, ଝାଡ଼ଖଣ୍ଡରେ ରଘୁବର ଦାସଙ୍କ ବିଜେପି ସରକାର ଶିଳ୍ପାୟନ ପାଇଁ ଲ୍ୟାଣ୍ଡ ବ୍ୟାଙ୍କ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ଆଦିବାସୀଙ୍କ ଜମି ଅଧିଗ୍ରହଣ ଲାଗି ଦୁଇଟି ବହୁ ପୁରାତନ ଆଇନରେ ସଂଶୋଧନ କଲେ। ଏହାକୁ ପ୍ରତିବାଦ କରୁଥିବା ଆଦିବାସୀଙ୍କ ଉପରେ ପୋଲିସ ଗୁଳି ଚଳାଇଲା। ଆଉ 2017 ବେଳକୁ ଏହି ପଥରଗାଡ଼ ଆନ୍ଦୋଳନ ବେଶ ଜୋରଦାର ହେଲା। ଏବେ ଝାଡ଼ଖଣ୍ଡ ସୀମା ଦେଇ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଏହା ତେଜିଛି। ମୁଣ୍ଡା ଆଦିବାସୀଙ୍କ ପରମ୍ପରା ଅନୁସାରେ ପରିବାରରେ କାହାରି ମୃତ୍ୟୁ ହୋଇଗଲେ ତାଙ୍କ ସ୍ମୃତିରେ ଗାଁ ମୁଣ୍ଡରେ ଏକ ପଥର ଫଳକ ପୋତି ଦିଆଯାଏ। ଆଉ ପଥରଗାଡ଼ ଶାସନରେ ଆଦିବାସୀ ଗାଁ ମୁଣ୍ଡରେ ପୋତୁଥିବା ପଥର ଫଳକ ସେଇ ପରମ୍ପରାରୁ ଆସିଛି। ଏବେ ମୂଳ କଥାଟିକୁ ଆସନ୍ତୁ। ଗାଁ ମୁଣ୍ଡରେ ପଥର ପୋତି ପେସା ଆଇନ ଓ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଆଧାରରେ ଆଦିବାସୀମାନେ ଦାବି କରୁଛନ୍ତି ଯେ ସେମାନଙ୍କ ଅଞ୍ଚଳରେ କେବଳ ଗ୍ରାମସଭାର ଆଇନ ଚାଲିବ। ସ୍ୱାଧୀନତାର 70 ବର୍ଷ ପରେ ଆଦିବାସୀ ମୂଲକରେ ସ୍ୱରାଜ୍ୟ ଆସିଛି ଏବଂ ସେମାନେ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନକୁ ମାନିବେ ନାହିଁ। ଏଥିପାଇଁ ସମ୍ବିଧାନରେ ଥିବା କେତେକ ବିଶେଷ ଅଧିକାର କଥା କହୁଛନ୍ତି ଆଦିବାସୀ। ସମ୍ବିଧାନର ଧାରା 13। 1950ରେ ସମ୍ବିଧାନ କାର୍ଯ୍ୟକାରୀ ହେବା ପୂର୍ବରୁ ଯଦି କୌଣସି ଆଇନ ଥାଏ ଏବଂ ଏହା ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥାଏ, ତେବେ ତାହା ଅମାନ୍ୟ ହେବ। ଆଦିବାସୀଙ୍କ ଦାବି, ସେମାନେ ଲାଗୁ କରୁଥିବା ଗ୍ରାମସଭା ଆଇନ ବହୁ ପୁରୁଣା ଏବଂ ପାରମ୍ପରିକ। ଏହା କାହାରି ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁନାହିଁ, ତେଣୁ ଅମାନ୍ୟ କାହିଁକି ହେବ? ସମ୍ବିଧାନର ଧାରା 19। ସମ୍ବିଧାନର ଧାରା 19 ଦେଶର ଯେକୌଣସି ଅଞ୍ଚଳକୁ ଯିବା ପାଇଁ ଆମକୁ ଅଧିକାର ଦେଇଛି। ଧାରା 19ର ଉପଧାରା 5 କହୁଛି, ଆଦିବାସୀଙ୍କ ସ୍ୱାର୍ଥର ସୁରକ୍ଷା ଲାଗି ସ୍ୱାଧୀନ ଭ୍ରମଣ ଉପରେ ପ୍ରଚଳିତ ଆଇନ ଅନୁଯାୟୀ କଟକଣା ଲଗାଇ ହେବ। ତେଣୁ ସରକାରୀ ଅଧିକାରୀଙ୍କ ଆଦିବାସୀ ଅଞ୍ଚଳକୁ ପ୍ରବେଶ ଉପରେ ରୋକ ଲଗାଉଛି ଗ୍ରାମସଭା।
ଗୋଟିଏ ଗାଁକୁ ଚାରି ଭାଗରେ ବିଭକ୍ତ କରାଯାଇ ତାକୁ ପରିସୀମାଭୁକ୍ତ କରାଯାଇଛି ଏବଂ ଗାଁର ଚାରି ଦିଗରେ ଏଭଳି ଭାବରେ ପଥର ଗାଡ଼ି ତାଙ୍କର ବାର୍ତ୍ତାକୁ ସେମାନେ ଲେଖିଛନ୍ତି।
ପଥରଗାଡ଼ ଶାସନ ଚଳାଇଥିବା ଆଦିବାସୀ ସମ୍ବିଧାନର 244 ଧାରାରେ ଥିବା ପଞ୍ଚମ ଅନୁଚ୍ଛେଦ କଥା ବି କହୁଛନ୍ତି, ଯେଉଁଥିରେ ଅନୁସୂଚିତ ଅଞ୍ଚଳରେ ଶାସନ ବିଷୟରେ ଉଲ୍ଲେଖ ଅଛି। ସେହିପରି ପେସା ଆଇନରେ ଥିବା ସ୍ୱତନ୍ତ୍ର ଅଧିକାରର ଦ୍ୱାହି ବି ଦେଉଛନ୍ତି। ସମ୍ବିଧାନର ଧାରା 244ର ପଞ୍ଚମ ଅନୁଚ୍ଛେଦ। ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ କହୁଛି, ଟ୍ରାଇବ୍ସ ଆଡଭାଇଜରୀ କାଉନସିଲର ସହମତି ପରେ କୌଣସି ନୂଆ ଆଇନ କାନୁନ ଆଦିବାସୀ ଅଞ୍ଚଳରେ ଲାଗୁ କରାଯାଇପାରିବ। ପେସା ଆଇନ 1996ରେ Panchayat Extension to Schedule Areas ବା ପେସା ଆଇନ ଲାଗୁ ହୋଇଥିଲା। ଏଥିରେ କୁହାଗଲା, ପୁରୁଣା ରୀତିନୀତି ଓ ପରମ୍ପରା ଅନୁସାରେ ଗ୍ରାମସଭାଗୁଡ଼ିକ କାମ କରିପାରିବ। ପାରମ୍ପରିକ ନୀତି ନିୟମ ଓ ପ୍ରାକୃତିକ ସ୍ରୋତର ସୁରକ୍ଷା ପାଇଁ ଗ୍ରାମସଭା ନିଜସ୍ୱ ଆଇନ ଆଣିପାରିବ।
ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରାଠୁ ଆରମ୍ଭ କରିକି ହେମଗିରି ପର୍ଯ୍ୟନ୍ତ ଚାରିଆଡ଼େ ବର୍ତ୍ତମାନ ଚାଲିଛି ଏଇଭଳି ଭାବରେ ପଥରଗାଡ଼ ଶାସନ।
ଆଦିବାସୀଙ୍କ ଦାବି ହେଲା ଜଳ, ଜଙ୍ଗଲ, ଜମିନ ଆମକୁ ଦିଅ ଏବଂ ଏହା ନିକଟରେ ଏହା ତଳେ ରହିଥିବା ଖଣିଜ ପଦାର୍ଥ ମଧ୍ୟ ଆମର ହକ୍ ଅଛି ଏବଂ ଏଥିରେ ସମ୍ପୂର୍ଣ୍ଣ ଅଧିକାର ଆମର ରହିଛି।
ଏଠି ଶାସନ ଓ ସରକାରର କଥା ଆସୁଛି, ଯାହାର ମୁଖିଆ ପ୍ରଧାନମନ୍ତ୍ରୀ। ଆଉ ଯେତେବେଳେ ସେଇ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି କଥା ମନେ ପକାଇବାକୁ ସଂଘର୍ଷ କରିବାକୁ ପଡ଼େ, ତାକୁ କ'ଣ କୁହାଯିବ? ବୋଧହୁଏ ଏଥିପାଇଁ ହିଁ ଦେଶରେ ପଥରଗାର୍ଡ ଭଳି ବ୍ୟବସ୍ଥା ଆରମ୍ଭ ହେଲାଣି, କାହିଁକିନା ସାଧାରଣ ଲୋକଙ୍କ ସ୍ୱର ଆଉ ସମସ୍ୟା ସରକାରଙ୍କ ନଜରକୁ ଆସିବାରେ ବିଫଳ ହେଉଛି। ନଚେତ୍ ସବୁକିଛି ଜାଣି ଭୋଟ ରାଜନୀତିର ନିକିତିରେ ତଉଲି ରାଜନୈତିକ ଦଳ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ସେତେବେଳେ ଦିଲ୍ଲୀ ଚଲୋ ଭଳି ନାରା ଶୁଣିବାକୁ ମିଳେ। 21 ସାଂସଦ, 147 ବିଧାୟକ, ରାଜ୍ୟରୁ 2 କେନ୍ଦ୍ରମନ୍ତ୍ରୀ, ମୋଦିଙ୍କ ଫୋକସରେ ଓଡ଼ିଶା। ଆଉ ଏହାରି ଭିତରେ ସ୍ଥିତି ହେଉଛି ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ଯେଉଁ କଥା ମୋଦି ରାଉରକେଲା ମାଟିରେ ଠିଆ ହୋଇ କହିଥିଲେ, ତାହା ଆଜି ଅଧା ରାସ୍ତାରେ ଅଟକି ରହିଛି। ରାଉରକେଲାରୁ ଦିଲ୍ଲୀ ଦୂରତା 1376 କିଲୋମିଟର। ଟ୍ରେନ୍ରେ ପହଞ୍ଚିବାକୁ 23 ଘଣ୍ଟା, କାର୍ରେ 25 ଘଣ୍ଟା, ଆଉ ଚାଲି ଚାଲି ଗଲେ ହୁଏତ ଆପଣଙ୍କୁ ଏହା ହାସ୍ୟାସ୍ପଦ ଲାଗୁଥିବ, ହେଲେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପକାଇବାକୁ ଆଉ ନିଜ ହକ୍ ହାସଲ କରିବାକୁ ରାଉରକେଲାରୁ ଆରମ୍ଭ ହୋଇଥିଲା ଦିଲ୍ଲୀ ଚଲୋ ମିଶନ। 252 ଘଣ୍ଟା ଚାଲିବାର ସାହସ ଧରିଥିବା ଏହି ବ୍ୟକ୍ତି କୌଣସି ପବ୍ଲିସିଟି ଷ୍ଟଣ୍ଟ କରୁନଥିଲେ, ବରଂ ଶାସକ କହିଥିବା କଥା କିଭଳି କାମରେ କରିବେ ସେ ନେଇ ଚେତେଇବାକୁ ଉଦ୍ୟମ କରିଥିଲେ।
अभी तक 1350 किलोमीटर हो चुका है और 200 किलोमीटर जैसा बाकी है।
अभी 200 किलोमीटर और जाना है।
जी हाँ।
मोदी जी से मिलेंगे? जज्बा अभी भी बरकरार है?
जी हाँ। जी हाँ, मैं कर जी हाँ, तिरंगा लेके चल रहा हूँ, देश का तिरंगा है और लेके चलने से थोड़ा अच्छा लगता है।
तिरंगा हाथ में लिए हुए हैं? जी।
ଦେଶରେ ନେତାଙ୍କ ଆଚରଣ ଓ ଉଚ୍ଚାରଣ ଭିତରେ ଥିବା ଫରକର ଏହା ଉଦାହରଣ ହୋଇପାରେ, ଯେତେବେଳେ ରାଉରକେଲା ମାଟିରେ ଠିଆ ହୋଇ ଆଇଜିଏଚ୍ ବାବଦରେ ଦେଇଥିବା ପ୍ରତିଶ୍ରୁତି ମୋଦି ଭୁଲି ଯାଇଛନ୍ତି, ଆଉ ଏହାକୁ କେନ୍ଦ୍ର କରି ଘୁରି ବୁଲୁଛି ରାଜ୍ୟ ଆଉ କେନ୍ଦ୍ର ରାଜନୀତି।
अब इस्पात जनरल हॉस्पिटल, ये medical college cum super speciality hospital के रूप में उसको विकसित करने का भारत सरकार ने निर्णय कर लिया है।
ସମୟ ଗଡ଼ିଛି, ବଜେଟ୍ ପରେ ବଜେଟ୍ ଯାଇଛି। କେନ୍ଦ୍ରୀୟ ନେତା ରାଉରକେଲା ଆସିଛନ୍ତି, ସୁନ୍ଦରଗଡ଼ରୁ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ମୋଦି ବି ଏକାଧିକ ବାର ଓଡ଼ିଶା ଆସିଛନ୍ତି, ହେଲେ ଆଇଜିଏଚ୍ ବାବଦ ପ୍ରତିଶ୍ରୁତି ଠିକ୍ ସେମିତି ଅଟକି ଯାଇଛି।
ଗୋଟେ ଦୁଃଖର କଥା ଯେ 3 ବର୍ଷ ହେଇଗଲାଣି, ସେଥିରୁ କିଛି କାମ ଏପର୍ଯ୍ୟନ୍ତ ହେଇନି। ବାର ବାର ଆମକୁ ଏସୋର କରାହଉଛି, କିନ୍ତୁ କିଛି କାମ ହେଇପାରିନି।
ଚିନ୍ତା କରନ୍ତୁ, ଯେଉଁଠି ବିଧାୟକ ବିଜେପିର, ସାଂସଦ ବିଜେପିର ଆଉ ଦେଶରେ କ୍ଷମତାସୀନ ଦଳ ହେଉଛି ବିଜେପି, ସେତେବେଳେ ଜଣେ ବିଧାୟକ ନିଜ ଅସହାୟତା ପ୍ରକାଶ କରୁଛନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କୁ ଭେଟି କାମ ଆରମ୍ଭ କରିବାକୁ ଅନୁଗ୍ରହ କରିବାକୁ ପଡୁଛି।
ଯେଉଁ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଇପାରିବ, କ୍ଷମତା ଅଛି, ପ୍ରତିଶ୍ରୁତି ଦେଇଛ, କାହିଁକି କାର୍ଯ୍ୟକାରୀ କରୁନ? ତାର ଜବାବ ମଧ୍ୟ ଦେଶବାସୀଙ୍କୁ ଦେବା ଉଚିତ।
ଆଇଜିଏଚ୍କୁ କେନ୍ଦ୍ର କରି ଏବେ ଘୁରି ବୁଲୁଛି ରାଜ୍ୟ ଓ ଜାତୀୟ ରାଜନୀତି। ଜାତୀୟ ଗଣମାଧ୍ୟମରେ ରାଉରକେଲାରୁ ଦିଲ୍ଲୀ ମାର୍ଚ୍ଚ ବଡ଼ ଖବର ହେବା ପରେ ରାହୁଲ ଗାନ୍ଧୀ ସମୟକୁ ସୁଯୋଗରେ ପରିଣତ କରି ମୋଦିଙ୍କୁ ଟାର୍ଗେଟ କଲେ। ଧର୍ମେନ୍ଦ୍ର କିଭଳି ଚୁପ୍ ବସିବେ, ସେ ମଧ୍ୟ ରାଜନୀତିର ଏହି ନଈକୁ ଡେଇଁ ପଡ଼ିଲେ। କଂଗ୍ରେସ କହୁଛି ଆମେ କ୍ଷମତାକୁ ଆସିଲେ କାମ ସାରିବୁ, ବିଜେପି କହୁଛି ଆମେ କାମ ଆରମ୍ଭ କରୁଛୁ। କିନ୍ତୁ ମୂଳ କଥା ଆସି ଅଟକୁଛି, କଂଗ୍ରେସ କ୍ଷମତାରେ ଥିଲା, ଓଡ଼ିଶାରୁ ନେତା କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ, ହେଲେ ଏତେ ବର୍ଷ ପରେ ବି ଆଇଜିଏଚ୍ ଉପରେ ନଜର ପଡ଼ିନଥିଲା। ଆଉ ବିଜେପି ଯେଉଁଠି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଭୁଲନ୍ତି, ସେଠି ସୋସିଆଲ ମିଡିଆରେ ଆଶ୍ୱାସନା ମନରେ ଆଶା ଭରିପାରେ ନାହିଁ। ଜନତାଙ୍କୁ ନେଇ ନେତା, ସମସ୍ୟା ଦୂର କରିବା ଆଉ ସୁଯୋଗ ସୃଷ୍ଟି କରିବା, ଏହି ଦୁଇ ଦିଗକୁ ଆଧାର କରି ଯେତେବେଳେ ରାଜ୍ୟ ଓ କେନ୍ଦ୍ର ରାଜନୀତି ଆଗକୁ ବଢୁଛି, ସେତେବେଳେ ଆଇଜିଏଚ୍ ସ୍ପଷ୍ଟ ଭାବେ ବାର୍ତ୍ତା ଦେଉଛି, ହକ୍ ହାସଲ କରିବାକୁ ଲଢ଼ିବାକୁ ପଡ଼ିବ, କାରଣ ନେତା ତ ଖାଲି ପ୍ରତିଶ୍ରୁତି ଦିଅନ୍ତି।